ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ VLSRSM ମିସାଇଲର ପରୀକ୍ଷଣ ହୋଇଛି। ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚପ୍ୟାଡରୁ ଏହାକୁ ପରୀକ୍ଷା କରାଯାଇଛି। ଭୂପୃଷ୍ଠରୁ ଆକାଶକୁ ଲକ୍ଷ୍ୟଭେଦ କରିପାରୁଥିବା ଏହି କ୍ଷେପଣାସ୍ତ୍ର ଲଞ୍ଚ କରାଯାଇଛି। DRDO ଏବଂ ନୌସେନା ତରଫରୁ କରାଯାଇଥିବା ଏହି ପରୀକ୍ଷଣ ସଫଳ ହୋଇଥିବା ପ୍ରତିରକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି କ୍ଷେପଣାସ୍ତ୍ର ସମୁଦ୍ର ପତନର ଖୁବ୍ ନିକଟରେ ଏବଂ ତୀବ୍ର ବେଗରେ ଗତି କରୁଥିବା ଲେଜର ଟାର୍ଗେଟକୁ ସ୍ଥିରୀକୃତ ସମୟ ଦୂରତା ମଧ୍ୟରେ ହିଟ୍ କରିଛି। ମିସାଇଲରେ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ରକେଟ୍ ଇଞ୍ଜିନ୍ର ବ୍ୟବହାର କରାଯାଇଛି। VLSRSMର 80 କିଲୋମିଟର ମଧ୍ୟରେ ଭୂପୃଷ୍ଠରୁ ଆକାଶକୁ ସଫଳତାର ସହିତ ଟାର୍ଗେଟ କରିପାରିବାର କ୍ଷମତା ରହିଛି। ଏହାର ଓଜନ 170 କିଲୋଗ୍ରାମ ହୋଇଥିବା ବେଳେ ଲମ୍ବ 3.93 ମିଟର ଏବଂ ମୋଟେଇ 178 ମିଲିମିଟର। ଏଥିରେ ଉଚ୍ଚ ଜ୍ୱଳନଶୀଳ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। ଏହି ମିସାଇଲ୍ ଶବ୍ଦର ବେଗଠାରୁ 4.5 ଗୁଣ ଅଧିକ ବେଗରେ ଗତି କରିପାରିବ। ଭାରତ ଡାଇନାମିକ୍ ଲିମିଟେଡ୍ ଦ୍ୱାରା ନିର୍ମାଣ କରାଯାଇଥିବା କ୍ଷେପଣାସ୍ତ୍ରକୁ ଉଭୟ ସ୍ଥଳଭାଗ ଏବଂ ନୌସେନାର ଯୁଦ୍ଧ ଜାହାଜ ଲଞ୍ଚରରୁ ଉତ୍କ୍ଷେପଣ କରାଯାଇପାରିବ। ପରୀକ୍ଷଣ ପାଇଁ 3 ନମ୍ବର ଲଞ୍ଚପ୍ୟାଡ୍ର 2.5 କିଲୋମିଟର ଦୂରତା ମଧ୍ୟରେ 3100 ଲୋକଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। 12 ବର୍ଷରୁ କମ୍ ବୟସ୍କଙ୍କ ପାଇଁ ମୁଣ୍ଡପିଛା 175 ଟଙ୍କା ଓ 12 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ମୁଣ୍ଡପିଛା 350 ଟଙ୍କା କ୍ଷତିପୂରଣ ବାବଦକୁ ସହାୟତା ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ ବୋଲି ସୂଚନା ଦିଆଯାଇଛି। ଏହା ସହିତ ଘରେ ଚାବି ଲଗାଇବା, ମନୋରଞ୍ଜନ ବାବଦକୁ ପ୍ରତି ପରିବାରକୁ ଅଧିକ 100 ଟଙ୍କା ଲେଖାଏଁ ଦିଆଯାଇଛି।